ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଉଠିକି ବାହାରି ପଡ଼ିଥିଲି ଆମ ଦିନେଶ ପାଇଁ ବିସ୍କୁଟ୍ ଆଣିବା ପାଇଁ। ତ ଦେଖିପାରୁଥିବେ, ରାତିରେ ବର୍ଷା ହେଇକି କେମିତି କାଦୁଅ ଇଏ ହେଇଯାଇଛି। ତ ଗାଡ଼ି କାଢ଼ିବା ବହୁତ କଷ୍ଟ ହେଇଯାଉଛି। ଗାଡ଼ିଟା କାଢ଼ିକି ଚାଲିଲି। ଆଉ ବାଘ ତ ଇଏ ହେଉଛି ମୋ ବାଘ, ଇଏ ମୋ ଗାଡ଼ି ନିଏ ମୋ ବାଘ। ବାଇକ୍ ନେଇକି ବାହାରିଗଲି ଗାଁକୁ। ତ ଦେଖିଲି ରାତିରେ ଏଠି ବର୍ଷା ହେଇକି ତ ଏଠି ବନ୍ୟା ପାଣି ହେଇଯାଇଛି। ଏଠି ଯଦି ମାଛ ଛାଡ଼ି ଦିଆହବ, ଇଏ ତ ବହୁତ ବଡ଼ ହେଇଯିବ ଗାଇସ୍। ବିନା ଦାନାରେ ଏଠି ମାଛ ବହୁତ ବଡ଼ ହେଇଯିବେ, ଏତେ ପାଣି ହେଇଛି। ମୋ ଗାଡ଼ି ଆଗ ଚକା ବୁଡ଼ିକି ଚାଲିଛି। ତ ବାହାରି ପଡ଼ିଲି ଦୋକାନୀ ଆଡ଼େ, ଦୋକାନୀ ବି ପହଞ୍ଚିଗଲି। ଆଉ ଦିନେଶ ପାଇଁ ବିସ୍କୁଟ, ତାର ଅଲଗା ଅଲଗା ବିସ୍କୁଟ ସବୁ ଯିବ, କ୍ରିମ୍ ବାଲା ଗୁଡ୍ ଡେ ଆଉ ତାର ଲେମନ୍ ମାଞ୍ଜା ନେଇଗଲି। ପୁଣି ପଳେଇ ଆସିଲି। ଆସିକି ଆମ ଗାଁ ଛକରେ ଠାକୁରାଣୀ ପାଖରେ ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଲି ସକାଳୁ ସକାଳୁ, ଶୁଭ ସକାଳର। ପୁଣି ବାହାରି ଆସିଲି। ପୁଣି ଆସିଲା ବେଳେ ପାଣିରେ ମୁଁ କହିଲି, ନା, ଆଉ ଧୀରେ ଚଲେଇକି ଯିବିନି, ଗାଡ଼ିଟାକୁ ଟିକେ ଧୋଇଦେବି। ତ ରକେଟ୍ ସ୍ପିଡ଼ରେ ଗାଡ଼ିଟାକୁ ଚଲେଇଲି, ରକେଟ୍ ଭଳିଆ ବି ଚାଲିଛି। ଆଉ ଘର ବି ଆସିକି ପହଞ୍ଚିଗଲେଣି, ପାଖାପାଖି ହେଇଗଲେଣି। ଘର ପହଞ୍ଚିଗଲି, ଗାଡ଼ି ଟିକେ ବାହାରେ ରଖିଲି, କାହିଁକିନା ମୋତେ ମାର୍କେଟ ଯିବାର ଅଛି ଟିକେ। ତ ପଳେଇ ଆସିକି ଦାନ୍ତ ଫାନ୍ତ ଘଷିକି ଖାଇବା ପାଇଁ ବସିଗଲି। ଖାଇବାରେ ଆଜି ଆମର କୁନ୍ଦୁରି ଆଳୁ ଭଜାକୁ ଚିକେନ୍ ହେଇଥିଲା, ପଖାଳ ରାତିରେ ହେଇଥିଲା ଚିକେନଟା ମୋ ପାଇଁ ରଖିଥିଲେ। ତ ମୁଁ ଛାନିଆ ମାନିଆରେ ଖାଇଦେଲି। ଖାଇଦେଇକି ମାର୍କେଟକୁ ବାହାରିଲି। ମାର୍କେଟ ଯାଉ ଯାଉ ଦେଖିଲି ଆମର ବାଲିଘାଟ ବ୍ରିଜ୍ର ବହୁତ ପାଣି ହେଇଛି। ମୁଁ କହିଲି, କ'ଣ ହେଲା, ରାତିରେ ଏତେ କ'ଣ ବର୍ଷା ହେଇଛି କି ଏତେ ପାଣି ହେଇଛି? ପାଣି ପୁରା ଫୁଲ୍ ଅଛି ନଈ, ଏପଟ ସେପଟ ପାଣି ଫୁଲ୍ ଅଛି। ରାସ୍ତାରେ ବି କିଛି ଲୋକ ଯାଉଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବା ଆଉ ଗୋଟେ ସୁପର ପ୍ଲସ୍ ନୂଆ ନୂଆ ଭିଡ଼ିଓରେ। ତ ରହୁଛି ଗାଇସ୍, ଭିଡ଼ିଓ ଟିକେ ଗୋଟେ ଏଣ୍ଡ କରୁଛି।